କୋର୍ଟର ଦ୍ବାରସ୍ଥ ହେଲେ ଛତ୍ରପୁରର ମୋନାଲିସା ରଥ। ଆଜି ମୋନାଲିସା ନିଜର ମାଙ୍କ ସହିତ ଏସଡିଜେଏମଙ୍କ କୋର୍ଟରେ ପହଞ୍ଚି ନିଜର ଆଇନଜୀବୀ ପ୍ରଦୀପ ବେହେରାଙ୍କ ଜରିଆରେ କୋର୍ଟରେ ଶାଶୁଘର ବିରୁଦ୍ଧରେ ଡିବି ଆକ୍ଟରେ ମାମଲା ଦାୟର କରିଛନ୍ତି। ମୋନାଲିସାଙ୍କର ଆଜିର ଅବସ୍ଥା ପାଇଁ ତାଙ୍କର ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦ ହିଁ ଦାୟୀ। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋର୍ଟକୁ ନିବେଦନ କରିଛନ୍ତି ମୋନାଲିସା। ଏହା ସହିତ ମାସିକ 45,000 ଟଙ୍କା ସ୍ୱାମୀ ଶକ୍ତି ଶଙ୍କର ବକ୍ସି ମୋନାଲିସାଙ୍କୁ ଦେବା ନେଇ ନିଜ ପିଟିସନରେ ଉଲ୍ଲେଖ କରିଛନ୍ତି। ଯେହେତୁ ପୂର୍ବରୁ ମୋନାଲିସା ପରିବାର ଅଦାଲତର ଦ୍ବାରସ୍ଥ ହୋଇ ନିଜର ଭରଣ ପୋଷଣ ପାଇଁ ନିବେଦନ କରିଥିଲେ। 2013ରେ ଛତ୍ରପୁରର ମୋନାଲିସା ରଥ ଭୀଷ୍ମଗିରିର ଶକ୍ତିଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ଭ୍ରୂଣକୁ ଶାଶୁଘର ଲୋକେ ହତ୍ୟା କରିଥିବା ବେଳେ ତୃତୀୟ ଥର ତାଙ୍କର ଶିଶୁ କନ୍ୟା ହେବା ପରେ ମୋନାଲିସାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ମୋନାଲିସା ପକ୍ଷାଘାତ ରୋଗର ଶିକାର ହେଲେ। ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘରୁ ଚାଲି ଆସି 3 ବର୍ଷ ହେଲା ନିଜ ମାଙ୍କ ଘରେ ରହୁଛନ୍ତି। ମୋନାଲିସା ପାରିବାରିକ ଅଦାଲତରେ ଭରଣ ପୋଷଣ ପାଇଁ ମାମଲା ଏବଂ ଏସଡିଜେଏମଙ୍କ କୋର୍ଟରେ ଡିବି ଆକ୍ଟରେ ମାମଲା ଦାୟର କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ମୋନାଲିସା ଓ ତାଙ୍କ ଆଇନଜୀବୀ।
ମୁଁ ଡିଭିଏସ୍ ଆକ୍ଟ ଫାଇଲ୍ କଲି। ମୋତେ ଅର୍ଜେଣ୍ଟ ଦରକାର ମନି ଚଳିବା ପାଇଁ, ଦେହ ଦେଖିବା ପାଇଁ। 45,000 ମୁଁ ଡିଭିଏ ଆକ୍ଟରେ ଫାଇଲ୍ କଲି। ମୋ ଶାଶୁ ମମତା ବକ୍ସି, ଶ୍ୱଶୁର ରମାବଲ୍ଲଭ ବକ୍ସି, ସ୍ୱାମୀ ଶକ୍ତି ଶଙ୍କର ବକ୍ସି ଆଉ ନଣନ୍ଦ ଶୋଭନା ବକ୍ସି ଭିତରେ ତାଙ୍କ ବିରୁଦ୍ଧରେ ଆକ୍ଟ ମାନେ କେସ୍। ମୁଁ ଆଶା ରଖୁଛି ମୋତେ ନ୍ୟାୟ ମିଳିବ ହିଁ ମିଳିବ।
ଯେବେଠୁ ତାର ଦେହ ଖରାପ ହେଲାଣି, ତାକୁ ଦେଖିବା ଦୂରର କଥା, ତାକୁ ଫୋନ୍ଟିଏ ମଧ୍ୟ କରୁନାହାନ୍ତି। ଏବଂ ଦୀର୍ଘ ଦେଢ଼ ବର୍ଷ ଖଣ୍ଡେ, ବର୍ଷେ ଖଣ୍ଡେ ହେଲାଣି, ସେ ପୁରା ଘାଣ୍ଟି ଛଟପଟ ହେଉଛି। ମାନ୍ୟବର ଦିଗପହଣ୍ଡି ଥାନା ଅଧିକାରୀ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ ଯେଉଁ କେସ୍ ରୁଜୁ, ତା ଉପରେ କୌଣସି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ସେ ସମ୍ବନ୍ଧରେ ଏସ୍ପିଙ୍କୁ ଝିଅ ଗୁହାରି କରିଥିଲା, ୱାରେଣ୍ଟ ଜାରି ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଅଦ୍ୟାବଧି କୌଣସି କିଛି ହୋଇନାହିଁ। ତେଣୁକରି ବାଧ୍ୟ ହୋଇକି ଝିଅ ଆଗାମୀ ଦିନରେ ମାନ୍ୟବର ଆଇଜି ବ୍ରହ୍ମପୁରଙ୍କୁ ସାକ୍ଷାତ କରିବ ଏବଂ ସେ ସଂକ୍ରାନ୍ତରେ କହିବ। ଏବଂ ଦ୍ୱିତୀୟତଃ ଏ ଯେଉଁ ଡିଭି ଆକ୍ଟର ଯେତେ ଶୀଘ୍ର ଫଇସଲା ହେବ, ସେ ଆଶା ରଖି ଆମେ ଆଜି ଡିଭି ଆକ୍ଟ ଫାଇଲ୍ କରୁଛୁ।
ଆଠଗଡ଼।